ସ୍ୱାମୀ।
କ'ଣ କହୁଛ ସୀତେ?
ଆପଣଙ୍କର ପ୍ରତିଜ୍ଞାର କଥା ସ୍ମରଣ କରି ମୁଁ ଭୟଭୀତ ହୋଇପଡ଼ୁଛି ସ୍ୱାମୀ।
କି ପ୍ରତିଜ୍ଞା?
ଗୋଟିକ ପରେ ଗୋଟିଏ ଦାନବକୁ ହତ୍ୟା କରି ଆପଣ ଯେଉଁ ଅଧର୍ମ କରୁଛନ୍ତି।
ପିତୃସତ୍ୟ ପାଳିବା ପାଇଁ ଦୀର୍ଘ 14 ବର୍ଷର ବନବାସ ମୁଁ ସ୍ୱୀକାର କରିଛି ସୀତେ। ପିତୃସତ୍ୟ ରକ୍ଷା କରିବାକୁ ଯିଏ ଏତେ କଠିନ ଦଣ୍ଡ ଅନାୟାସରେ ମଥାପାତି ବରଣ କଲା, ସାଧୁ ସନ୍ଥମାନଙ୍କ ଉଦ୍ଧାର ନିମନ୍ତେ ସେ କ'ଣ ରାକ୍ଷସମାନଙ୍କୁ ସଂହାର କରିବାକୁ ପଶ୍ଚାତ୍ପଦ ହେବ? ତା କଲେ ଶରଣ ରକ୍ଷଣ ରାମଚନ୍ଦ୍ରର ବନବାସର ତାତ୍ପର୍ଯ୍ୟ ଏ ଜଗତ ଉପଲବ୍ଧି କରିବ କେମିତି?
ସ୍ୱାମୀ।
ଚରଣ ତଳକୁ ଯିଏ ପଶଇ ଶରଣ, ଚରଣ ତଳକୁ ଯିଏ ପଶଇ ଶରଣ, ପ୍ରାଣ ବଦଳେ କ୍ଷତ୍ରିୟ ଯେ ତାହାକୁ ନ କରିବାରଣ ଗୋ, ନ କରିବାରଣ। ଦଣ୍ଡକ ଅରଣ୍ୟବାସୀ ଯେତେ ମୁନି ଋଷି, ଦଣ୍ଡକ ଅରଣ୍ୟବାସୀ ଯେତେ ମୁନି ଋଷି, ବହୁ ବିନୟେ ନିବେଦନ କରନ୍ତି ନିକଟେ ମୋ ଆସି ଗୋ, ନିକଟେ ମୋ ଆସି। ତପି ବୃନ୍ଦ ଦେଲେ ସାପ ହେବ ନାଶ ତପ, ତପି ବୃନ୍ଦ ଦେଲେ ସାପ ହେବ ନାଶ ତପ, ଏଣୁ ନୀରବେ ଦାନବଙ୍କ ହସ୍ତରେ ଲଭନ୍ତି ବିନାଶ ଗୋ, ଲଭନ୍ତି ବିନାଶ।
କୁହ ପ୍ରିୟେ, ସେମାନଙ୍କର ଆକୁଳ ନିବେଦନକୁ ମୁଁ କେମିତି ଉପେକ୍ଷା କରିବି? କ୍ଷତ୍ରିୟ ମୁଁ, ଶରଣ ରକ୍ଷଣ ମୋର ଧର୍ମ।
କିନ୍ତୁ ଆପଣ ଯେ ରଘୁନାଥ, ପ୍ରାଣୀ ବଧ କରି ସେ ପବିତ୍ର ନାମକୁ କଳଙ୍କିତ କରନ୍ତୁ ନାହିଁ ସ୍ୱାମୀ।
ଆଃ, ବନ୍ଦ କର ତମର ଏ କାତରୋକ୍ତି। ମୁଁ ସତ୍ୟସନ୍ଧ ପ୍ରତିଜ୍ଞା କରିଛି, ମୁନି ଋଷିଙ୍କ ରକ୍ଷାର୍ଥେ ମୁଁ ଅବଶ୍ୟ ରାକ୍ଷସ ନିଧନ କରିବି। ତମେ ଅକାରଣେ ଚିନ୍ତିତା ହୁଅ ନାହିଁ ସୀତେ, ଯାଅ ବିଶ୍ରାମ କରିବ। ପ୍ରଣାମ ତପିବର।
ଉଠ ଉଠ ବତ୍ସ ଦାଶରଥି। ଧ୍ୟାନ ବଳରେ ତୁମମାନଙ୍କ ଆଗମନ ବିଷୟ ମୁଁ ପୂର୍ବରୁ ଜ୍ଞାତ ହୋଇଥିଲି। ଏବେ ତୁମେମାନେ ମୋ ଆଶ୍ରମରେ ପାଦ ଦେଇ ମୋତେ କୃତାର୍ଥ କରିଛ। ତେବେ ଆଗମନର କାରଣ ଜାଣିଲେ ପ୍ରୀତ ହେବି ବତ୍ସ ରାମଚନ୍ଦ୍ର।
ଏ ନିଘଞ୍ଚ ବନାନୀରେ ଜଳ ଫଳ ମୂଳ ମିଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି ମୁନି ଅଗସ୍ତ୍ୟ। ଏଣୁ ଆମକୁ ଏପରି ଏକ ବନର ସନ୍ଧାନ ଦିଅନ୍ତୁ ଯେଉଁଠି ଖାଦ୍ୟ ପାନୀୟ ପର୍ଯ୍ୟାପ୍ତ ଭାବରେ ମିଳିପାରିବ।
ଉତ୍ତମ। ତୁମେମାନେ ଏବେ ଅଦୂରବର୍ତ୍ତୀ ପଞ୍ଚବଟୀ ବନକୁ ଯାଅ। ଏ ଆଶ୍ରମର ଦକ୍ଷିଣକୁ 5 କ୍ରୋଶ ଅନ୍ତେ ପଞ୍ଚବଟୀ ବନର ସୀମା ଆରମ୍ଭ। ସେଠି ସୁସ୍ୱାଦୁ ଫଳମୂଳ ପୁଣି ନିର୍ଝରିଣୀର ଶୀତଳ ସ୍ୱଚ୍ଛ ଜଳ ମିଳିବାରେ ଆଦୌ ଅସୁବିଧା ହେବନି।
ପଞ୍ଚବଟୀ ବନ?
ହଁ ରାଘବ, ପୂର୍ବକାଳରେ ମୁନିଋଷିମାନଙ୍କର ବହୁ ଆଶ୍ରମ ଥିଲା ସେ ବନରେ। ମାତ୍ର ଦୁଷ୍ଟ ନିଶାଚରମାନଙ୍କର ଦୌରାତ୍ମ୍ୟ ସହି ନପାରି ସମସ୍ତ ଋଷି ସେ ବନ ପରିତ୍ୟାଗ କରି ଚାଲିଯାଇଛନ୍ତି। ଏବେ ତାହା ଜନବସତି ଶୂନ୍ୟ ହୋଇପଡ଼ିଛି। ତୁମେମାନେ ନିଶ୍ଚିନ୍ତରେ ଯାଇ ପଞ୍ଚବଟୀରେ କୁଟୀର ନିର୍ମାଣ କର।
ସାଧୁ ସାଧୁ ତପଚାରୀ। ଆସ ଅନୁଜ ଲକ୍ଷ୍ମଣ, ଆମେ ଏବେ ପଞ୍ଚବଟୀ ଅଭିମୁଖେ ଯାତ୍ରା କରିବା।
ନା ନା ବତ୍ସ, ଶୂନ୍ୟ ହସ୍ତରେ ମୁଁ ତୁମମାନଙ୍କୁ ସେ ବନ ମଧ୍ୟକୁ ଯିବାକୁ ଦେବିନି।
ଶୂନ୍ୟ ହସ୍ତରେ?
ପଞ୍ଚବଟୀ ଅବଶ୍ୟ ଏକ ପୁଣ୍ୟସ୍ଥାନ, ତଥାପି ସେଠାରେ ବସତି କଲେ ଅରିଷ୍ଟ ପଡ଼ିବାର ସମ୍ଭାବନା ରହିଛି। ନିଅ ବତ୍ସ, ଅଭେଦ୍ୟ କବଚ, ଖଡ଼ଗତୁଲ୍ୟ ବ୍ରହ୍ମଶର ସହିତ ମୁଁ ତୁମକୁ ଏ ଧନୁ ପ୍ରଦାନ କରୁଛି। ଏ ଧନୁଶର ନେଇ ତମେ ନିର୍ଭୟରେ ଆନନ୍ଦ ମନରେ ଏବେ ପଞ୍ଚବଟୀ ଅଭିମୁଖେ ଯାତ୍ରା କର।
ପ୍ରଣାମ ମୁନିବର।
କି ମନୋରମ କାନ୍ତି, କି ଅପୂର୍ବ ସୌନ୍ଦର୍ଯ୍ୟ! ପଞ୍ଚବଟୀ ବନରେ କିଏ ଏହି ଦୁଇ ମୁନିକୁମାର, ସାଙ୍ଗରେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ। ଏଇ ତ ସେ ଯୁବକ ଜଣକ ଏ ଦିଗକୁ ଆସୁଛନ୍ତି। ମୁଁ ମୁଖ ଆଚ୍ଛାଦନ କରେ।
କିଏ କିଏ ତୁମେ ସୁନ୍ଦରୀ ଯୁବତୀ, ଅକସ୍ମାତ ଏ ଆଶ୍ରମ ନିକଟରେ?
ଠିକ୍ ସେଇ ପ୍ରଶ୍ନ ମୁଁ ତୁମକୁ ପଚାରୁଛି ଯୁବକ। ଏଇ ଘୋର ଅରଣ୍ୟ ମଧ୍ୟରେ ଜଟାବଳ୍କଳ ପିନ୍ଧି ଯୁବତୀ ସ୍ତ୍ରୀଙ୍କୁ ସାଙ୍ଗରେ ଧରି କାହିଁକି ଅକାରଣେ ଜୀବନକୁ ବିପନ୍ନ କରୁଛ?
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ମୋ ସହିତ ଅଛନ୍ତି ମୋର ଅନୁଜ ଲକ୍ଷ୍ମଣ ଆଉ ମୋର ପତ୍ନୀ ଜାନକୀ।
କିନ୍ତୁ ଏଇ ପଞ୍ଚବଟୀ ବନ ତ ଉପବନ ନୁହେଁ। ଏଇ ବିପଦ ସଂକୁଳ ଅରଣ୍ୟରେ ତୁମେମାନେ ରହିଛ କାହିଁକି?
ପିତୃସତ୍ୟ ପାଳିବା ପାଇଁ ଭାଇ ଭାର୍ଯ୍ୟାଙ୍କୁ ସାଥିରେ ନେଇ ମୁଁ 14 ବର୍ଷ ବନବାସ ବ୍ରତ ଆଚରଣ କରୁଛି ଯୁବତୀ। ମାତ୍ର ତୁମେ କିଏ? କ'ଣ ତୁମର ପରିଚୟ?
ଲଙ୍କେଶ୍ୱର ରାବଣାସୁର ଅଟେ ସେହି ଜ୍ୟେଷ୍ଠ ଭ୍ରାତା ମୋହର। ଲଙ୍କେଶ୍ୱର ରାବଣାସୁର ସୂର୍ପଣଖା ନାମ ବହଇ ମୁଁ ଜାଣ, ନର ମାଂସ ଖୋଜି କରେ ଆହାର। ଲଙ୍କେଶ୍ୱର ରାବଣାସୁର।
କିନ୍ତୁ ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
କୁମ୍ଭକର୍ଣ୍ଣ ଖର ଦୂଷଣ ଆମ୍ଭ ଭ୍ରାତା ସେ ବିଭୀଷଣ, ଦୈତ୍ୟ କନ୍ୟା ଆଜି ସୁକାମିନୀ ସାଜି ତୁମ ପାଇଁ ଆସି ହୋଇ ଅଧୀର। ଲଙ୍କେଶ୍ୱର ରାବଣାସୁର। ଦାଶରଥି ଶ୍ରେଷ୍ଠ ପୁରୁଷ ପୁରା ଅହି ମୋର ମାନସ, ମୁହିଁ ରୂପବତୀ ତୁମ୍ଭେ ମୋର ପତି, ଭାର୍ଯ୍ୟା ରୂପେ ମତେ କର ସ୍ୱୀକାର। ଲଙ୍କେଶ୍ୱର ରାବଣାସୁର।
ତୁମ ପାଦ ଧରି ମୁଁ ମିନତି କରୁଛି ରାମଚନ୍ଦ୍ର, ମୋତେ ସ୍ତ୍ରୀ ରୂପେ ଗ୍ରହଣ କର। ସେ ଛାର ଜାନକୀକୁ ପରିତ୍ୟାଗ କର। ନଚେତ ଆଜ୍ଞା ଦିଅ, ଏଇ ମୁହୂର୍ତ୍ତରେ ମୁଁ ତାକୁ ଭକ୍ଷଣ କରି ମୋର କଣ୍ଟା ଦୂର କରିବି। କୁହ ରାମଚନ୍ଦ୍ର, ମୋର ପ୍ରସ୍ତାବରେ ତୁମେ ରାଜି ତ? ଏଥିରେ ହସିବାର କ'ଣ ଅଛି ରାମଚନ୍ଦ୍ର?
ଦେଖ ସୁଲୋଚନା ଏ ଆମ୍ଭ ବନିତା, ଦେଖ ସୁଲୋଚନା ଏ ଆମ୍ଭ ବନିତା, ପରିଣୀତା ଯୁବତୀ ମୋ ସୁନ୍ଦରୀ ସୀତା, ଦେଖ ସୁଲୋଚନା ଏ ଆମ୍ଭ ବନିତା। ଆମ୍ଭ ପାଶୁ କ୍ଷଣେ ହେଲେ ନ ହୁଏ ଅନ୍ତର ଭଲେ, ଆମ୍ଭ ପାଶୁ କ୍ଷଣେ ହେଲେ ନ ହୁଏ ଅନ୍ତର ଭଲେ, ଆଶ୍ରିଥାଏ ନୀତିଦିନ ଯେ ସନେ ଲତା, ଦେଖ ସୁଲୋଚନା ଏ ଆମ୍ଭ ବନିତା। ସପତଣୀ ହେଲେ ତୁମେ ହାରିବ ଜୀବନ କ୍ଷଣେ, ସପତଣୀ ହେଲେ ତୁମେ ହାରିବ ଜୀବନ କ୍ଷଣେ, ମନରୁ ପାସର ମତେ ହେଜି ମୋ କଥା, ଦେଖ ସୁଲୋଚନା ଏ ଆମ୍ଭ ବନିତା, ଦେଖ ସୁଲୋଚନା ଏ ଆମ୍ଭ ବନିତା।
କିନ୍ତୁ ତା କ'ଣ କେବେ ସମ୍ଭବ? ମୁଁ ନିଶ୍ଚୟ କରିଛି ତୁମକୁ ହିଁ ସ୍ୱାମୀ ରୂପେ ବରଣ କରିବି।
ମୁଁ ଯେ ବିବାହିତ।
ତୁମେ ବରଂ ମୋର ଅନୁଜ ଲକ୍ଷ୍ମଣକୁ ବରଣ କର। ସୁନ୍ଦର ବଳିଷ୍ଠ ଯୁବକ ସେ। ତୁମକୁ ଦେଖିବା କ୍ଷଣି ସେ ନିଶ୍ଚୟ ସମ୍ମତ ହେବ।
ବେଶ, ତାହା ହିଁ କରିବି।
ତୁମେ ଏଇଠି ଅପେକ୍ଷା କର, ମୁଁ ଲକ୍ଷ୍ମଣକୁ ସମ୍ବାଦ ଦେଉଛି।
କିଏ କିଏ ତୁମେ ନବୀନା କିଶୋରୀ? ଅପରୂପ ସୌନ୍ଦର୍ଯ୍ୟ ଧରି ଏକାକିନୀ ଏ ନିର୍ଜନ ବନରେ ବିଚରଣ କରୁଛ?
ମୁଁ ଲଙ୍କାଧିପତି ଦଶାନନ ରାବଣର ଭଗିନୀ। ତୁମ ଅଗ୍ରଜଙ୍କୁ ପ୍ରେମ ନିବେଦନ କରି ବିବାହ କରିବାକୁ ଆକୁଳ ମିନତି କଲି, ମାତ୍ର ସେ ତୁମ ସହିତ ସାକ୍ଷାତ କରିବାକୁ କହିଲେ। ବିନୟ କରୁଛି, ତୁମେ ମୋତେ ପତ୍ନୀ ରୂପେ ସ୍ୱୀକାର କରି ମୋର କାମଜ୍ୱାଳା ଶାନ୍ତ କର ଯୁବକ।
ସ୍ତବ୍ଧ ହୁଅ ରାକ୍ଷସୀ। ଏଇ ନିଅ ତୁମ କାମଜ୍ୱାଳା ଉପଶମର ଅବ୍ୟର୍ଥ ଔଷଧ। ଏଇ ଖଡ଼ଗ ତୁମର ନାସାକର୍ଣ୍ଣ ସ୍ପର୍ଶ କରୁଛି।
ନା ନା ନା, ରକ୍ଷା କର, ରକ୍ଷା କର। ଭାଇ, ଭାଇ।
ଉଠ ସୁରପା, କାନ୍ଦୁଛୁ କାହିଁକି?
ଭାଇ।
ଏ କି ରୂପ ହେଇଛି ତୋର? ତୋର ନାସା କର୍ଣ୍ଣ ଏମିତି ବିଦୀର୍ଣ୍ଣ କଲା କିଏ?
ଦଶରଥ ସୁତ ସେ ଯେ ଦୁଇ ଭ୍ରାତ, ନାମ ତାଙ୍କ ରାମ ଲକ୍ଷ୍ମଣ। ବକଳକୁ ପିନ୍ଧି ଶିରେ ଜଟା ବାନ୍ଧି ଉଛନ କରନ୍ତି ଯେ କାନନ ଆରେ ଲଙ୍କପତି। କଳନା ନୋହିବ ତାଙ୍କ କୀର୍ତ୍ତି।
ସୁରପା, କଣ କହିଲୁ? ସାମାନ୍ୟ ଏକ ମାନବର ପୁଣି ଏତେ ଆସ୍ପର୍ଦ୍ଧା? ଯେଉଁ ତ୍ରିପୁର ବିଜୟୀ ଦଶାନନ ସମଗ୍ର ଅମର ମଣ୍ଡଳୀକୁ କିଙ୍କର କରି ରଖିଛି, ଯାର ନାମ ଶୁଣିବା ମାତ୍ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଭୟରେ ପ୍ରକମ୍ପିତ ହୁଏ, ସେହି ପ୍ରବଳ ପ୍ରତାପୀ ବିଂଶ ବାହୁର ଭଗିନୀକୁ କ୍ଷତ ବିକ୍ଷତ କରିଛି ସାମାନ୍ୟ ଜଣେ ମାନବ। କହ ସର୍ପା, କହ, ସେ କାହିଁକି ତୋର ଏ ଦୁର୍ଦ୍ଦଶା କରିଛି?
ରାମର ବନିତା ସୁନ୍ଦରୀ ସେ ସୀତା, ତ୍ରିଭୁବନେ ନାହିଁ ତା ଉପମା। ପୀନ ପୟୋଧରା ନବୀନା ସେ ବାଳା, ଶୋଭାମୟୀ ସ୍ତ୍ରୀ ରତ୍ନବାମା ତାକୁ ତୋହ ପାଇଁ ଆଣିବାକୁ ଇଚ୍ଛା କଲି ମୁହିଁ।
ତାପରେ?
ସେ କଥାକୁ ଜାଣି ବଳେ ନେଲା ଟାଣି ରାମାନୁଜ ବୀର ଯେ ଲକ୍ଷ୍ମଣ। କରବାଳେ ତାର ହାଣିଲା ନିଷ୍ଠୁର, ମୋର ନାସା ଆଉ ମୋ ଶ୍ରବଣ ମୋର କଥା ମାନି ପ୍ରତିଶୋଧନୀୟ ବିଂଶ ପାଣି।
ମାୟା ରଚନା କରି ରାମ ଲକ୍ଷ୍ମଣକୁ ଭୁଲେଇ ଅବିଳମ୍ବେ ସୀତାକୁ ହରଣ କରି ଆଣ ଭାଇ।
ଉତ୍ତମ, ମୁଁ ଏଇ ମୁହୂର୍ତ୍ତରେ ମାରୀଚ ନିକଟକୁ ଯାଉଛି। ମାୟା ରଚନା କରିବାରେ ସେ ଧୁରନ୍ଧର। ସେ ନିଶ୍ଚୟ ମୋ ପାଇଁ ମାୟା ରଚନା କରିବ। ତୁ ଧୈର୍ଯ୍ୟ ଧର ସୂପଣଖା, ଧୈର୍ଯ୍ୟ ଧର।
ଆର୍ଯ୍ୟପୁତ୍ର, ସ୍ୱାମୀ, ଦେବର ଲକ୍ଷ୍ମଣ।
କ'ଣ ହେଲା ପ୍ରିୟେ, ଏମିତି ଅସ୍ଥିର ହେଇ ଡକା ପାରିଛ ଯେ?
ଏଇ ଦେଖନ୍ତୁ ସ୍ୱାମୀ, ଅଦୂରରେ କି ସୁନ୍ଦର କନକ କୁରଙ୍ଗୀ। ଏଭଳି ଅପୂର୍ବ ମୃଗ ମୁଁ ଆଗରୁ କେବେ ହେଲେ ଦେଖିନି।
ଏଇ ମୃଗଟିକୁ ମୋତେ ଆଣିଦିଅନ୍ତୁ ଆର୍ଯ୍ୟପୁତ୍ର।
କିନ୍ତୁ ହେ ଅଗ୍ରଜ, ଇଏ ପ୍ରକୃତ ମୃଗ ନୁହେଁ। ନିଶ୍ଚୟ କୌଣସି ଦୁଷ୍ଟ ଦାନବ ମୃଗରୂପ ଧାରଣ କରିଛି।
ମାୟା ମୃଗ? ନା ନା, ଅସମ୍ଭବ।
ବିଶ୍ୱାସ କରନ୍ତୁ ଅଗ୍ରଜ, ମୋର ଅନୁମାନ ତାଡ଼କାସୁର ପୁତ୍ର ମାରୀଚ ମାୟା ବଳରେ ସ୍ୱର୍ଣ୍ଣ ମୃଗ ରୂପରେ ଏଠି ବିଚରଣ କରୁଛି।
ନା ନା, ମୁଁ ଏକଥା ଆଦୌ ବିଶ୍ୱାସ କରିବିନି ସ୍ୱାମୀ। ଅନୁନୟ କରୁଛି, ଦୟାକରି ଏ ବିଚିତ୍ର ମୃଗଟିକୁ ମୋତେ ଆଣିଦିଅନ୍ତୁ।
ସୀତେ,
ଆଣିଦିଅ ମୋତେ ମିରିଗ, ପାଦେ ତୁମ କରୁଛି ଅଳି। ଆଣିଦିଅ ମୋତେ ମିରିଗ, ପାଦେ ତୁମ କରୁଛି ଅଳି। ଖେଳିବି ନିରତେ ମୁହିଁ ତାର ସାଥେ, ଖେଳିବି ନିରତେ ମୁହିଁ ତାର ସାଥେ, ବନବାସ ଦୁଃଖ ଯିବି ପାଶୋରି, ପାଦେ ତୁମ କରୁଛି ଅଳି। ଆଣିଦିଅ ମୋତେ ମିରିଗ, ପାଦେ ତୁମ କରୁଛି ଅଳି। ଏହା ପରି କୁରଙ୍ଗ ବନେ ଦେଖି ନାହିଁ କେବେ ନୟନେ, ଏହା ପରି କୁରଙ୍ଗ ବନେ ଦେଖି ନାହିଁ କେବେ ନୟନେ। ସୁବର୍ଣ୍ଣ ଶରୀର ଅତି ମନୋହର, ସୁବର୍ଣ୍ଣ ଶରୀର ଅତି ମନୋହର, ଦେଖି ତାକୁ ହୃଦ ହେଉଛି ଘାରି, ପାଦେ ତୁମ କରୁଛି ଅଳି। ଆଣିଦିଅ ମୋତେ ମିରିଗ, ପାଦେ ତୁମ କରୁଛି ଅଳି।
ଆଃ, କି ସୁନ୍ଦର ଚିତ୍ରିତ ହରିଣ! ପ୍ରତି ପଦପାତରେ ବନଭୂମି ସୁଶୋଭିତ ହେଇ ଉଠୁଛି। ଯାଆନ୍ତୁ ସ୍ୱାମୀ, ତାକୁ ଧରି ଆଣନ୍ତୁ। ମୁଁ ତାକୁ ଅତି ଯତ୍ନରେ ପାଳନ କରିବି।
କିନ୍ତୁ ଜାନକୀ, ସୌମିତ୍ରୀ ଯାହା କହୁଛି।
ନା ନା, ସେ ସବୁ ମିଛ। ମୁଁ ନିଶ୍ଚୟ ଜାଣେ ଦେବର ଲକ୍ଷ୍ମଣ ମିଛ କହୁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି ସ୍ୱାମୀ, ଦୟାକରି ମୋ ପାଇଁ ଏହାକୁ ଆଣିଦିଅନ୍ତୁ।
ଜାନକୀଙ୍କର ଅନୁରୋଧ ଶୁଣିଲ ତ ଲକ୍ଷ୍ମଣ, ଏବେ ତମେ କୁହ, ଏ ମୃଗ ଆଣିବା ଉଚିତ ହବ କି ନାହିଁ?
ଆପଣଙ୍କ ଆଦେଶ ଅମାନ୍ୟ କରିବା ସମ୍ଭବ ନୁହେଁ ଅଗ୍ରଜ। ତଥାପି ମୁଁ ଜାଣେ ଏହା ପ୍ରକୃତ କୁରଙ୍ଗ ନୁହେଁ।
ବେଶ, ତୁମରି କଥା ଅନୁସାରେ ଏ ଯଦି ମାୟା ମୃଗରୂପୀ ମାରୀଚ ରାକ୍ଷସ ହେଇଥାଏ, ତେବେ ମୁଁ ଅବଶ୍ୟ ତାକୁ ହତ୍ୟା କରିବି। ଏଣୁ ତୁମେ ଅତି ଯତ୍ନରେ ଧନୁ ତୀର ଧରି ଆଶ୍ରମରେ ବୈଦେହୀଙ୍କୁ ଜଗି ରହିବ।
ଯଥା ଆଜ୍ଞା ଅଗ୍ରଜ।
ହଁ ଲକ୍ଷ୍ମଣ, ହଁ ଜାନକୀ, ହଁ ଲକ୍ଷ୍ମଣ।
ଦେବର ଲକ୍ଷ୍ମଣ।
ହଁ ଜାନକୀ।
ଦେବର ଲକ୍ଷ୍ମଣ।
କ'ଣ ହେଲା ଦେବୀ?
ତୁମେ କିଛି ଶୁଣିପାରୁନ? ତୁମ ଅଗ୍ରଜ ବିକଳ ଆର୍ତ୍ତନାଦ କରୁଛନ୍ତି।
ଶୁଣୁଛି ଦେବୀ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ତାହା ଅଗ୍ରଜଙ୍କ କଣ୍ଠସ୍ୱର ବୋଲି?
ଆଉ ତେବେ କାହାର ସେ କଣ୍ଠସ୍ୱର?
ଅଗ୍ରଜଙ୍କ ଶରାଘାତରେ ମୃତ୍ୟୁବରଣ କଲାବେଳେ କେହି ନିଶାଚର ହୁଏତ ଏଭଳି କରୁଣ ଚିତ୍କାର କରୁଛି।
ନା ନା ସୌମିତ୍ରୀ, ମୋ କାନକୁ ମୁଁ କେବେ ଅବିଶ୍ୱାସ କରିପାରିବିନି। ଏହା ନିଶ୍ଚୟ ମୋର ସ୍ୱାମୀଙ୍କର ଆକୁଳ ଚିତ୍କାର। ତମେ ଯାଅ ଲକ୍ଷ୍ମଣ, ତୁମ ଅଗ୍ରଜ ନିଶ୍ଚୟ କୌଣସି ବିପଦରେ ପଡ଼ି ତମକୁ ଡାକୁଛନ୍ତି।
କ୍ଷମା କରିବେ ଦେବୀ, ଅଗ୍ରଜଙ୍କ ଆଜ୍ଞା ଲଙ୍ଘନ କରି ମୁଁ କଦାପି ଆପଣଙ୍କୁ ଏକାକିନୀ ଛାଡ଼ି ଏ ସ୍ଥାନରୁ ଯିବି ନାହିଁ।
କ'ଣ କହିଲ? ଯିବ ନାହିଁ? ହଉ ବୁଝିଲି, ୟା ପଛରେ ତମର ଚକ୍ରାନ୍ତ ରହିଛି। ଭାବିଛ ନିଘଞ୍ଚ ଅରଣ୍ୟରେ ଅଗ୍ରଜଙ୍କର ନିଧନ ଘଟାଇ କପଟ ପଣରେ ମୋତେ ବିବାହ କରିବ ନା?
ଦେବୀ, ନା ନା, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେବୀ। ଆପଣ ଯେ ମୋର ମାତୃପ୍ରତିମ। କରଯୋଡ଼ି ମୁଁ ବିନୟ କରୁଛି ଦେବୀ, ଏଭଳି ପାପ ଚିନ୍ତା କେବେ ହେଲେ ମୋ ମନରେ ପ୍ରବେଶ କରିନି। ଯିଏ ଆପଣଙ୍କୁ ମାତୃତୁଲ୍ୟ ଭକ୍ତି କରେ, ଆଜି ପର୍ଯ୍ୟନ୍ତ ଯେଉଁ ସୌମିତ୍ରୀ ଆପଣଙ୍କ ପଦ ଯୁଗଳ ବ୍ୟତୀତ ମୁଖମଣ୍ଡଳ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଦୁଃସାହସ କରିନି, ତା ନାଁରେ ଏଭଳି ମିଥ୍ୟା ଅପବାଦ ଦେଇ ତାକୁ ଧିକ୍କାର କରନ୍ତୁନି ମାତା।
ତାହେଲେ କୁହ, ତୁମେ ଅଗ୍ରଜଙ୍କ ନିକଟକୁ ଯିବ ନା ନାହିଁ?
ଆଗୋ ସୁଲୋଚନେ ଯାଉଛି ଯେଠାବେ, ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର। ଏକାକିନୀ ବୋଲି ବନ ଦେବୀ କଣ, ସଙ୍ଗେ ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର।
ତୁମ ଅଗ୍ରଜ ଯେ ମୋର ଇହ ପରର ଦେବତା। ଆଜି ଯଦି ତାଙ୍କର କୌଣସି ଅରିଷ୍ଟ ହୁଏ, ତେବେ ମୁଁ ବିଷ ଜହର ଖାଇ ଅବା ଜଳରେ ଝାସ ଦେଇ ଜୀବନ ହାରିଦେବି।
ନ କାନ୍ଦ ଜନନୀ, ତୁମ୍ଭ କଥା ମାନି ଯାଉଛି ଚଳି ମୁଁ ସତ୍ୱର, ଯାଉଛି ଚଳି ମୁଁ ସତ୍ୱର। ଅବିଳମ୍ବେ ଆଣି ଅଗ୍ରଜଙ୍କୁ ପୁଣି ଭେଟାଇବି ତୁମ୍ଭ ପୟର, ଭେଟାଇବି ତୁମ୍ଭ ପୟର।
ହେ ବନଦେବତାଗଣ, ମାତା ଜାନକୀଙ୍କୁ ଏକାକିନୀ ଛାଡ଼ି ମୁଁ ଯାଉଛି, ତମେମାନେ ତାଙ୍କୁ ରକ୍ଷା କରିବ। ଦେବୀ, ଭୂମିରେ ଏଇ ତିନି ଗାର କାଟିଦେଇ ଗଲି, ୟାକୁ ଅତିକ୍ରମ କଲେ ବିପତ୍ତି ଘଟିବ। ଯାଉଛି ଦେବୀ, ପ୍ରଣାମ ଚରଣେ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ?
ଆହା, ଆଗୋ ଶଶିମୁଖୀ, ବିକଶିତ ପଦ୍ମ ପରି ସୁଶୋଭିତା ପଦ୍ମିନୀ ନାୟିକା, ତାପସୀ ବେଶରେ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏ ପର୍ଣ୍ଣ କୁଟୀରରେ ଏକାକିନୀ ବିଷର୍ଣ୍ଣ ମୁଖରେ ବସିଛ। କିଏ ତୁମେ? କ'ଣ ତୁମର ପରିଚୟ?
ଆପଣ ବ୍ରାହ୍ମଣ ସନ୍ନ୍ୟାସୀ, ମୋର ପୂଜ୍ୟ। ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱିଜବର।
ଦୀର୍ଘଜୀବୀ ହୁଅ ତାପସୀ, ଏଥର ତୁମର ପରିଚୟ ପ୍ରଦାନ କର।
ମୁଁ ମିଥିଳା ନୃପ ଜନକ ସୁତା, ସ୍ନେହେ ଦେଇଛନ୍ତି ମୋ ନାମ ସୀତା। ଶ୍ୟାମ ଦୁର୍ବାଦଳ ଶ୍ରୀରାମଙ୍କର ମନୋହାରୀ ଅଟେ ମୁଁ ତପିବର। ଏହା ମୋର ପରିଚୟ ଯେ ପତି ସହ ବନବାସେ ଅଛି ରହି, କୁଟୀର କରି ଆଶ୍ରୟ ଯେ।
କିନ୍ତୁ କାହାନ୍ତି ତୁମର ପତି?
ଆଜି ମୁଁ ଏକ ଅପୂର୍ବ କୁରଙ୍ଗ ଦର୍ଶନ କରି ତାକୁ ଆଣିଦେବା ପାଇଁ ସ୍ୱାମୀଙ୍କୁ ବନକୁ ପଠେଇଥିଲି। କିଛି କ୍ଷଣ ଉତ୍ତାରେ ତାଙ୍କର ବିକଳ ଆର୍ତ୍ତନାଦ ଶୁଣି ଦେବରଙ୍କୁ ତାଙ୍କ ନିକଟକୁ ପଠେଇଛି। ସେଥିପାଇଁ ମୁଁ ମନ ଦୁଃଖରେ ବସିଥିଲି। ଏବେ ଆପଣଙ୍କର ପରିଚୟ ଦିଅନ୍ତୁ ଦ୍ୱିଜବର।
ଭିକ୍ଷୁକ ବ୍ରାହ୍ମଣର ଆଉ କି ପରିଚୟ ଚାହୁଁଛ ତାପସୀ? ଭିକ୍ଷା ଝୁଲି ଧରି ଦ୍ୱାର ଦ୍ୱାର ବୁଲି ଭିକ୍ଷା କରିବା ହିଁ ମୋର ଧର୍ମ।
ତେବେ ଅପେକ୍ଷା କରନ୍ତୁ ଦ୍ୱିଜବର, ମୁଁ ଅବିଳମ୍ବେ ଫଳ ସମ୍ଭାର ନେଇ ଉପସ୍ଥିତ ହେବି।
ଏଇ ହେଉଛି ପ୍ରକୃଷ୍ଟ ସମୟ। ଜାନକୀ ଭିକ୍ଷା ଥାଳିରୁ ଫଳମୂଳ ମୋ ଝୁଲିରେ ଢାଳିବା ସମୟରେ ମୁଁ ତାକୁ କବଳିତ କରିନେବି।
ଏଇ ନିଅନ୍ତୁ ଦ୍ୱିଜବର।
ଦିଅ ତାପସୀ, ଫଳମୂଳ ମୋ ଭିକ୍ଷା ଝୁଲିରେ ପୂର୍ଣ୍ଣ କରିଦିଅ।
କ୍ଷମା କରିବେ ବ୍ରାହ୍ମଣ, ଏ ତିନି ଗାର ଅତିକ୍ରମ କରି ମୁଁ ଯାଇପାରିବିନି।
ତିନି ଗାର?
ଦେବର ଲକ୍ଷ୍ମଣ ଗଲାବେଳେ ଭୂମି ଉପରେ ରେଖାଙ୍କିତ କରିଯାଇଛନ୍ତି। ଅତିକ୍ରମ କଲେ ବିପଦ ପଡ଼ିବାର ଆଶଙ୍କା ଅଛି ବୋଲି ସତର୍କ ମଧ୍ୟ କରିଯାଇଛନ୍ତି।
ଓ, ତେବେ ତୁମେ ମୋତେ ସନ୍ଦେହ କରୁଛ ତାପସୀ? ଠିକ ଅଛି, ମୁଁ ବରଂ ଫେରି ଯାଉଛି।
ନା ନା ଦ୍ୱିଜବର, ବ୍ରାହ୍ମଣ ଶୂନ୍ୟ ହସ୍ତରେ ଫେରିଗଲେ ପାତକ ଘୋଟିଯିବ ମୋ ଭାଗ୍ୟରେ। ଏଇ ନିଅନ୍ତୁ ବ୍ରାହ୍ମଣ। ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ସତ କୁହନ୍ତୁ, ସତ କୁହନ୍ତୁ, କିଏ ଆପଣ? କଣ ଆପଣଙ୍କର ପରିଚୟ?
ଶୁଣିବୁ, ଶୁଣିବୁ ସୁନ୍ଦରୀ, ମୁଁ ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣ।
ଲଙ୍କାପତି ରାବଣାସୁର?
ଓହୋ, ରାବଣାସୁର। ଆ ମୋ ସହିତ ବଳାତ୍କାରରେ ହରଣ କରି ନେଇ ତତେ ମୁଁ ପାଟରାଣୀର ଅଧିକାର ଦେବି।
କ୍ଷାନ୍ତ ହୁଅ ଦୁର୍ମଦ ରାକ୍ଷସ। ଭାବିଛୁ ରାମ ପତ୍ନୀ ସତୀ ସୀତାକୁ ତୁ ଏତେ ସହଜରେ ବିଚଳିତ କରିବୁ? ନିର୍ଲଜ ପାମର, ଏହି ମୁହୂର୍ତ୍ତରେ କୁଟୀର ପରିତ୍ୟାଗ କର, ନଚେତ୍ ସତୀ ଅଭିଶାପରେ ତୁ ଭସ୍ମ ହେଇଯିବୁ।
ସତୀ ଅଭିଶାପ? ବେଶ, ଦେ ତୋର ଅଭିଶାପ, ଦେଖିବି ତୋ ଅଭିଶାପର ଶକ୍ତି କେତେ। ଆ ମୋ ସହିତ।
ନା, ଛାଡ଼ିଦେ, ଛାଡ଼ିଦେ ମତେ ପାପିଷ୍ଠ।
ଛାଡ଼ିଦେବି?
ଛାଡ଼ିଦେ।
ତୋ ପରି ସୁନ୍ଦରୀକୁ ଉପଭୋଗ ନ କରି ଛାଡ଼ିଦେବି?
ନାଇଁ ସ୍ୱାମୀ, ଲକ୍ଷ୍ମଣ, କିଏ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର, ମତେ ରକ୍ଷା କର ସ୍ୱାମୀ।
ରହ, ରହରେ ଦୁର୍ମଦ ରାକ୍ଷସ, ଶ୍ରୀରାମ ଘରଣୀ ସତୀ ଜାନକୀଙ୍କୁ ବଳାତ୍କାର ହରଣ କରୁଛୁ କାହିଁକି?
କିଏ ରେ ତୁ ଅର୍ବାଚୀନ ପକ୍ଷୀ, ମୋ ପଥରେ ବାଧା ସୃଷ୍ଟି କରୁଛୁ?
ଚିହ୍ନି ନାହୁଁ ମତେ? ମୁଁ ପକ୍ଷୀରାଜ ଜଟାୟୁ। ଅବିଳମ୍ବେ ଜାନକୀକୁ ଛାଡ଼ିଦେ, ନଚେତ ମୁଁ ତତେ।
ସାମାନ୍ୟ ଏକ ବୃଦ୍ଧ ପକ୍ଷୀ, ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ? ବେଶ, ଦେଖା ଏବେ ତୋର ପରାକ୍ରମ।
ହେ ପକ୍ଷୀବର, ଏ ଆପଣଙ୍କର କି ଦଶା ହେଲା?
କାନ୍ଦ ନାହିଁ ମା ଜାନକୀ, ଏ ମୁମୂର୍ଷୁ ଅବସ୍ଥାରେ ମୁଁ ଆଉ ଯୁଦ୍ଧ କରିପାରିବିନି। ତେବେ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଏ ସମ୍ବାଦ ନିଶ୍ଚୟ ପହଞ୍ଚେଇବାକୁ ଚେଷ୍ଟା କରିବି।
ଅଯଥା ବିଳମ୍ବ କର ନାହିଁ ସୁନ୍ଦରୀ, ଆସ।
ନା ନା, ଛୁଅ ନା, ଛୁଅ ନା ମତେ ଲଙ୍କେଶ୍ୱର, ଫେରିଯାଅ, ଫେରିଯାଅ ତମେ।
ଫେରିଯିବି? ତୋ ପରି ସୁନ୍ଦରୀକୁ ପରିତ୍ୟାଗ କରି ଫେରିଯିବି? ଆ, ଦେଖିବି କିଏ ତତେ ଦଶାନନ ହାତରୁ ନିସ୍ତାର କରିବ।
ଛାଡ଼, ଛାଡ଼ିଦେ, ଛାଡ଼ିଦେ ପାମର, ଛାଡ଼ିଦେ।
କାହିଁ ଅଛ ପ୍ରାଣନାଥ, ଶୁଣ ହେ ଚାପଧାରୀ, ରଖ ଏ ଦନୁଜ ମତେ ନେଉଛି ଯେ ହରି। କାହିଁ ଅଛ ପ୍ରାଣନାଥ, ଶୁଣ ହେ ଚାପଧାରୀ, ରଖ ଏ ଦନୁଜ ମତେ ନେଉଛି ଯେ ହରି।
ବିଳମ୍ବ ହେଉଛି ସୁନ୍ଦରୀ, ପୁଷ୍ପକ ଯାନରେ ବସାଇ ମୁଁ ତତେ ଅବିଳମ୍ବେ ଲଙ୍କା କଟକକୁ ନେଇଯିବି।
ନା ନା, ମୁଁ କଦାପି ଏ ପଞ୍ଚବଟୀ ତ୍ୟାଗ କରିପାରିବିନି।
କରୁଛି ମିନତି ପାଦେ, ରଖବାରେ ମୋର ଲାଜ, ସତୀରେ ହରି ପାତକ କର ନାହିଁ ରେ ଦନୁଜ। ନେବ ଯଦି ନିଅ,
ତୋର ବିକଳ ଆର୍ତ୍ତନାଦ ଶୁଣି ଦଶାନନ ରାବଣ ତତେ ମୁକ୍ତି ଦବ? କଦାପି ନୁହେଁ। ତୁ ଆଜିଠାରୁ ମହାପ୍ରତାପୀ ରାବଣାସୁରର ଅଙ୍କଲକ୍ଷ୍ମୀ।
ଆରେ ସୌମିତ୍ରୀ, ତୁ ତେଣୁ ଆଶ୍ରମରେ ଜାନକୀଙ୍କୁ ଏକାକିନୀ ଛାଡ଼ି କ'ଣ ହେଇଛି ତୋର? ଏତେ ବିମର୍ଶ କାହିଁକି?
ମୋତେ କ୍ଷମା କରନ୍ତୁ ଅଗ୍ରଜ, ମା ଜାନକୀଙ୍କ ଦୁର୍ବଚନ ସହି ନପାରି ବାଧ୍ୟ ହୋଇ ଶେଷରେ।
କ'ଣ କହିଲୁ? ସୀତାଙ୍କର ଦୁର୍ବଚନ?
ଆପଣ ମୃଗକୁ ଆଣିବା ପାଇଁ ଆଶ୍ରମ ଛାଡ଼ିଯିବାର ଅଳ୍ପ କ୍ଷଣ ପରେ ଆପଣଙ୍କର ଆର୍ତ୍ତଚିତ୍କାର ଶୁଣାଗଲା। ସେ ଚିତ୍କାର ଶୁଣି ମା ଜାନକୀ ମୋତେ ଆପଣଙ୍କ ନିକଟକୁ ଯିବା ପାଇଁ ବାଧ୍ୟ କଲେ। ମାତ୍ର ଅଗ୍ରଜଙ୍କ ଆଜ୍ଞା ବିନା ତାଙ୍କୁ ମୁଁ ଏକାକିନୀ ଛାଡ଼ିଯିବି ନାହିଁ ବୋଲି କହିବାରୁ ସେ ଭର୍ତ୍ସନା କରି କହିଲେ ମୁଁ କାଳେ କାମବଶ ଏହି ଆଶ୍ରମରେ ରହିବାକୁ ଇଚ୍ଛା କରୁଛି। ଆପଣଙ୍କ ଅନୁପସ୍ଥିତିରେ ମୁଁ କାଳେ।
ତା ବୋଲି ତୁ ସୀତାଙ୍କୁ ଏକାକିନୀ ଛାଡ଼ି ଚାଲି ଆସିଲୁ?
ମୁଁ ଆଉ କ'ଣ କରିଥାନ୍ତି ଅଗ୍ରଜ? ମା ଜାନକୀ ଆହୁରି ମଧ୍ୟ କହିଲେ ମୁଁ କାଳେ ଆପଣଙ୍କର ମୃତ୍ୟୁ ବାଞ୍ଛା କରେ, ତାଙ୍କୁ ଭାର୍ଯ୍ୟା ରୂପେ ପାଇବାକୁ ସଂକଳ୍ପ କରିଛି।
ଆହ, ବନ୍ଦ କର, ବନ୍ଦ କର ସୌମିତ୍ରୀ, ମୁଁ ଆଉ ଶୁଣିପାରୁନି। ଏ ଜାନକୀ, ଏ ତୁମେ କ'ଣ କଲ?
ଆପଣ ଅବିଳମ୍ବେ ଫେରି ଚାଲନ୍ତୁ ଅଗ୍ରଜ, ନଚେତ୍ ମା ଜାନକୀ ଭାବିବେ।
ତାର ଭାବନା ସକଳ ମିଥ୍ୟା ସୌମିତ୍ରୀ। ଏଇ ଦେଖ, ମାରିଚ ରାକ୍ଷସର ମୃତଦେହ ଭୂମିରେ ଲୋଟୁଛି। ତୁ ଠିକ୍ କହୁଥିଲୁ, ସେ ମାୟା ମୃଗର ରୂପ ଧରିଥିଲା। ମୋର ଶରାଘାତରେ ମୃତ୍ୟୁବରଣ କଲାବେଳେ ତାର ପ୍ରକୃତ ସ୍ୱରୂପ ପ୍ରକାଶିତ ହେଲା। ସେ ମୋରି କଣ୍ଠସ୍ୱର ପରି ଚିତ୍କାର କରୁ କରୁ ତାର ପ୍ରାଣବାୟୁ ଉଡ଼ିଗଲା।
ଆପଣ ଶୀଘ୍ର ଚାଲନ୍ତୁ ଅଗ୍ରଜ, ଆମେ ଆଶ୍ରମକୁ ଫେରିଯିବା।
ହଁ, ଚାଲ ଚାଲ ସୌମିତ୍ରୀ, ଚାଲ। ଜାନକୀ, ଜାନକୀ, ସୀତେ, ଜାନକୀ!
ଏଇ ଦେଖନ୍ତୁ ଅଗ୍ରଜ, କୌଣସି ନିଶାଚର ପକ୍ଷୀ ରୂପ ଧାରଣ କରି ଆମର ପଥରୋଧ କରୁଛି। ଏଇ ମୁହୂର୍ତ୍ତରେ ତାକୁ ମୁଁ ହତ୍ୟା କରୁଛି।
ନା ନା, ମତେ ହତ୍ୟା କରନି। ମୁଁ ମାୟାବୀ ରାକ୍ଷସ ନୁହେଁ, ମୋ ପକ୍ଷୀରାଜ ଜଟାୟୁ। ତୁମେ ଯେଉଁ ଜାନକୀଙ୍କୁ ଖୋଜୁଛ, ଆଶ୍ରମରେ ଏକାକିନୀ ଦେଖି ଲଙ୍କପତି ରାକ୍ଷସ ରାବଣ ତାଙ୍କୁ ବଳାତ୍କାରରେ ହରଣ କରିନେଇଛି। ମୁଁ ତାର ପଥରୋଧ କରିବାରୁ ସେ ମୋତେ ଖଡ଼ଗରେ କ୍ଷତ ବିକ୍ଷତ କରିଛି।
ହେ ପିତୃବ୍ୟ ପକ୍ଷୀରାଜ, ନ ଜାଣି ଆମେ ଅପରାଧ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ। କୁହନ୍ତୁ ପକ୍ଷୀରାଜ, ସେ ଦୁର୍ମତି ରାବଣ କେଉଁ ଦିଗକୁ ଯାଇଛି?
ମା ଜାନକୀଙ୍କୁ ତାର ପୁଷ୍ପକ ଯାନରେ ବସେଇ ସେ ଦକ୍ଷିଣ ଦିଗକୁ ଯାଇଛି ଦାଶରଥୀ। ସତୀଙ୍କର ଅନୁରୋଧ ରକ୍ଷା କରି ମୁଁ ବହୁ କଷ୍ଟରେ ଏ ପର୍ଯ୍ୟନ୍ତ ଜୀବିତ ରହିଛି ତୁମକୁ ସମ୍ବାଦ ଦେବାକୁ। ଆହ, ଭୀଷଣ କଷ୍ଟ, ମୋ କଣ୍ଠ ରୁଦ୍ଧ ହେଇ ଆସୁଛି। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।